ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତ ଗିରଫ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ହତ୍ୟା ଷଡ଼ଯନ୍ତ୍ର ଓ ପ୍ରମାଣ ନଷ୍ଟ ଅଭିଯୋଗରେ ସମସ୍ତଙ୍କୁ ଗିରଫ କରାଯାଇଛି। ଏନେଇ ପ୍ରେସମିଟ୍ରେ ଭୁବନେଶ୍ୱର ଡିସିପି ସବିଶେଷ ସୂଚନା ଦେବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା ଯେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ମନୀଷ ଅନୁରାଗ ମୃତ୍ୟୁ ମାମଲାରେ। ଅପଡେଟ୍ କଣ ରହୁଛି ସ୍ନିଗ୍ଧ?
ଦେଖନ୍ତୁ ଦୀପ୍ତି, ଏବେ ତ ଯାହା ବଡ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଯେ କି ଯୋଉ ମନୀଷ ମୃତ୍ୟୁ ମାମଲାରେ ଯୋଉଭଳି ଭାବରେ ସମସ୍ତଙ୍କର ଯୋଉ ଲକ୍ଷ୍ୟ ଥିଲା କି ସମସ୍ତଙ୍କର ଯୋଉ ଥିଲା ଯେ କି କିଏ ଗିରଫ ହବ, କିଏ କଣ ଷଡଯନ୍ତ୍ର ଥିଲା, ଏସବୁର ଆଜି ନିଜେ ଡିସିପି ଗୋଟେ ସମୟରେ ପ୍ରେସମିଟ୍ କରିବେ। ତା ସହିତ ମୁଁ ସୂଚନା ଦେବାକୁ ଚାହୁଁଛି କି ମନୀଷ ମୃତ୍ୟୁ ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନର ପୋଲିସ ଏବଂ ହତ୍ୟା ଷଡଯନ୍ତ୍ର ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଗିରଫ କରିଛି ପୋଲିସ। ତା ସହିତ ଯୋଉ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏବଂ ଯୋଉଭଳି ଅମିତ ବିଶ୍ୱାଳ, ଏଇ ତିନି ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି କମିଶନର ପୋଲିସ। ତା ସହିତ ଯୋଉଭଳି ଭାବରେ ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଠାବ କରିଥିଲା ଏବଂ ସେମାନେ ମଧ୍ୟ ଯୋଉଭଳି ଭାବରେ ଫୁଲବାଣୀ ଟାଉନ ଥାନା ପୋଲିସରେ ଆତ୍ମସମର୍ପଣ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସ୍ପେଶାଲ ସ୍କ୍ୱାଡ ରଖି ଅଟକ ରଖି ପଚରାଉଚରା କରାଯାଉଥିଲା। ତେବେ ସେଥିରୁ ଯୋଉ ପୋଲିସ ପଚରାଉଚରା କରିବାରୁ ଯୋଉ ନିଷ୍କର୍ଷ ବାହାରିଥିଲା, ତାଙ୍କୁ ଆଜି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନର ପୋଲିସ। ତେବେ ୟା ପଛରେ କଣ କାରଣ ଥିଲା, ହତ୍ୟା ଷଡଯନ୍ତ୍ର କେଉଁଭଳି ଭାବରେ କରିଥିଲେ, ତ ସବିଶେଷ ତଥ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱର ଡିସିପି ଆଉ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ବିସ୍ତୃତ ଭାବରେ ତଥ୍ୟ ଦେବେ।
ବିଲକୁଲ ସ୍ନିଗ୍ଧ, ଆମେ ଅପେକ୍ଷା କରିବା ସାମ୍ବାଦିକ ସମ୍ମିଳନୀକୁ, କଣ ସୂଚନା ଆସୁଛି, ବିସ୍ତୃତ ସୂଚନା। ଏବଂ ଯୋଉ କୁହାଯାଉଛି ଯେ ଷଡ଼ଯନ୍ତ୍ର କରାଯାଇଥିଲା, ଇଏ ପ୍ରି ପ୍ଲାନ୍ ଥିଲା ନା କୌଣସି କାରଣରୁ ଇଏ ପ୍ଲାନ୍ କରାଯାଇଥିଲା ତାଙ୍କୁ ହତ୍ୟା କରାଯିବାର, ନିହାତି ଭାବରେ ସବିଶେଷ ସୂଚନାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।